ମେଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁ ସହଯୋଗ ଆଜି ମିଳିବ। ଧର୍ମ ଅନୁଷ୍ଠାନ ଆଦିରେ ମନ ନିଯୋଗ କରିପାରନ୍ତି। ନୀତି ବିରୁଦ୍ଧ କାର୍ଯ୍ୟ କଲେ ଅପମାନିତ ହେବେ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶରୀର ପୀଡ଼ା ମନକୁ ଆଜି ଭାରାକ୍ରାନ୍ତ କରିପାରେ। ସ୍ତ୍ରୀ ଦ୍ୱାରା ଧନ ବ୍ୟୟର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମାଚାର ମିଳିବ। ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନଟି ସୁଖ ଶାନ୍ତିରେ ଅତିବାହିତ ହେବ। ସ୍ତ୍ରୀଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ଆଜି ସଫଳତା ମିଳିବ। ଭାଗଦାରୀ ବ୍ୟବସାୟ କରୁଥିଲେ ସେଥିରେ ଲାଭଜନକ ହେବ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦ୍ରବ୍ୟ ଲାଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁ ପରିଶ୍ରମ କରିବାକୁ ପଡ଼ିବ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୁପ୍ତ ବିଦ୍ୟା ଲାଭ କରିବାର ଯୋଗ ରହିଛି। ପିଲାମାନଙ୍କ ପାଇଁ ଆଜି ଚିନ୍ତା କିଛି ବଢ଼ିପାରେ। ରାଜନେତା ଓ ମନ୍ତ୍ରୀମାନଙ୍କର ଚିନ୍ତା ବଢ଼ିବ। ଓମ୍ ଗଭସ୍ତୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଘର ପାଇଁ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଅଫିସରେ ସହଯୋଗୀଙ୍କର ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଯାନବାହନକୁ ନେଇ ସତର୍କ ରୁହନ୍ତୁ। ଗାଈକୁ ରୁଟି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁଙ୍କ ସହଯୋଗ ପ୍ରାପ୍ତ ହେବ। ଦୂର ଦେଶରୁ ଶୁଭ ସମାଚାର ମିଳିପାରେ। ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ବ୍ୟୟର ଯୋଗ ରହିଛି। ଦେଖି ଚାହିଁ କଥା ହେଲେ ସୁଫଳ ମିଳିବ। ଅଭକ୍ଷ୍ୟ ଭକ୍ଷଣ ଆଜି କରନ୍ତୁ ନାହିଁ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନ ସମ୍ମାନ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ବ୍ୟବସାୟ ଆଜି ଲାଭଜନକ ହେବ। ସୁଖ ଶାନ୍ତିରେ ଦିନଟି ଅତିବାହିତ କରିବେ। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମିଥ୍ୟା ଅପବାଦ ମନକୁ ଆଘାତ ଦେଇପାରେ। ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ହାତେ ମାପି ଚାଖେଣ୍ଡେ ଚାଲିବା ଆଜି ଭଲ ହେବ। ରୁଦ୍ରାଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁ ମିଳନର ଯୋଗ ରହିଛି। ଆଶା ରଖିଥିବା କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ହେବ। ବଡ଼ ଭାଇଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଆଜି ପ୍ରାପ୍ତ କରିବେ। 21ଟି ବେଲପତ୍ର ଶିବ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବେ। ଶିକ୍ଷାର୍ଥୀମାନେ ପଦ ପ୍ରତିଷ୍ଠା ଆଦି ପ୍ରାପ୍ତ କରିବେ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।